କହୁଛି, ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ କେତେ ଲୋକ ଅଛନ୍ତି। ତାପରେ ଜଗନ୍ନାଥ ମନ୍ଦିର ଦେଖାଗଲାଣି। ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ଦେଖାଗଲାଣି। ମୁଁ ଆପଣ ପାଖକୁ ଲାଗି ଜୁମ୍ କରିକି ଆପଣମାନେ ଦେଖାଇ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ତା ଅବସରରେ ଆମେ ଯାଉଛୁ। ମୁଁ ବର୍ତ୍ତମାନ ଆପଣ ଦେଖାଇ ଦେଉଛି ମେଡ଼ିକାଲ ଛକ ହେଲା। ମେଡ଼ିକାଲ ଛକରୁ ଦେଖନ୍ତୁ କେମିତି ଟ୍ରାଫିକ୍ ଅଛି ଆଜି। ମାନେ ଏଇଠୁ ଲୋକ ଆପଣ ଚାଲି ଚାଲିକି ଯିବେ କମ୍ ସେ କମ୍ 1 କିଲୋମିଟର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆଜି ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ନାଁ ହେଉଛି ବସନ୍ତ। ଆଜି ଆପଣମାନେ ଦେଖିବେ କି ଗଜାନନ ବେଶରେ ଶ୍ରୀ ତିନି ଠାକୁର। ଚାଲନ୍ତୁ ଦେଖନ୍ତୁ ଭକ୍ତମାନଙ୍କର କେମିତି ଭିଡ଼ ଚାଲିଛି। ଆଉ ଦେଖନ୍ତୁ ଆଜି ସେ ଭିଡ଼ ଭିତରେ ଆଜି ମୁଁ ଆପଣମାନଙ୍କୁ ଦେଖାଇଦେବି ଗଜାନନ ବେଶରେ ତିନି ଠାକୁର କେମିତି ଉପସ୍ଥିତ ଅଛନ୍ତି। ଏଇଟା ହେଲା ଆପଣମାନଙ୍କର ମେଡ଼ିକାଲ ଛକ। ଏଇଠୁ ଆପଣମାନେ ଆଉ ବସ୍ ନାହିଁ, ଆପଣ ଚାଲି ଚାଲି ଯିବେ, ଯାଇକି ଶ୍ରୀଜୀଉଙ୍କୁ ଦର୍ଶନ ବି କରିବେ। ହେଲା, ମୁଁ ଆପଣମାନଙ୍କୁ ଏଇଟା କହିଦେବା ପାଇଁ ଚାହୁଁଛି କି ଆଜି ମୁଁ ଆପଣମାନଙ୍କୁ ସ୍ନାନ ତ ଦେଖାଇ ପାରିବି ନାହିଁ, ତଥାପି ଆପଣମାନଙ୍କୁ ଗଜାନନ ବେଶ ଦେଖନ୍ତୁ କେତେ ଭକ୍ତଙ୍କର ଭିଡ଼ କେତେ ମଧ୍ୟ ଅଛି। ଆଜି ଦେଖିବା ପ୍ରଭୁଙ୍କର ଆଜି କେମିତି ଦର୍ଶନ ଆପଣ ଗଜାନନ ବେଶରେ ଆପଣ ଦେଖିବେ ଶ୍ରୀଜୀଉଙ୍କୁ। ରହିଲି ଭାଇ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ମାନେ ଜଣାଇବେ ଆପଣ। ଜଗନ୍ନାଥ ଆପଣମାନେ କ୍ଲିୟର ଦେଖିପାରୁଥିବେ, ମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜି ରତ୍ନପତି ତିନି ଠାକୁରଙ୍କୁ। ଦେଖନ୍ତୁ, ହଜାର ହଜାର ମନ୍ଦିର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ କେମିତି ସବୁ ଚାଲୁଛନ୍ତି ଲୋକ। ଦୁଇ ସାଇଡ଼୍ରେ ଆପଣମାନେ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ବର୍ତ୍ତମାନ ବଡ଼ ଦାଣ୍ଡ ଲୋକାରଣ୍ୟ। ଲୋକାରଣ୍ୟ ଭିତରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇ ବଡ଼ ଦାଣ୍ଡ ଦୃଶ୍ୟଟା। ଦେଖନ୍ତୁ, ଏଇ ଆପଣମାନଙ୍କୁ ଏଇ ମୋବାଇଲ ବର୍ତ୍ତମାନ ଧରିକି ଆରମ୍ଭ ହେଲାଣି। ଏଇ ସବୁ ଜାଗା ଦେଖନ୍ତୁ, ଆମର ଖାଉକ ମହାଶୟ ଆଜି ମୋ ସାଙ୍ଗରେ ଆସନ୍ତି, ଏଇ ମୁଁ ଦେଖାଉନାହାନ୍ତି। ଆଉ ଦେଖନ୍ତୁ, ଏଇ ଶାଳକ ମହାଶୟ ଦେଖନ୍ତୁ, ଏଇ ମୁଖ ହସିକି ମୁରୁକି ମୁରୁକି ହସୁଛନ୍ତି। ଏଇ ଦେଖନ୍ତୁ, ଏଇ ପୁରା ଲୋକାରଣ୍ୟ। ଏଇ ଦେଖନ୍ତୁ, ଏଇ ଆପଣମାନଙ୍କୁ ଦେଖିପାରୁଥିବେ, ମୁଁ ମୋବାଇଲରେ ଆପଣମାନଙ୍କୁ ଦେଖାଇ ଦେଉଛି। ଶ୍ରୀଜୀଉଙ୍କୁ ଆଜି ଦେଖିବା। ବେଡ଼ା ମଧ୍ୟ ଲାଗିଛି, ଲୋକ ଯାଉଛନ୍ତି ବେଡ଼ାରେ ବି ଦର୍ଶନ କରିବା ପାଇଁ ଯାଉଛନ୍ତି। ଆପଣ ଫ୍ରିରେ ଅଛନ୍ତି। ଆଜି ଲୋକ ଦେଖିବା, ଆଜି କେତେ ଜଣ ଲୋକ ହେଉଛନ୍ତି ଦେଖିବା ଆଜି। ଆଉ ଏ ବେଢ଼ାର ଆଜି ଆସୁଛନ୍ତି, ଆଉ ଦେଖିବା ଆଜି ମୁଁ ମାନେ ଏମିତିଆ ଦେଖନ୍ତୁ ଆଜି। ପାଣିର ଷ୍ଟଲ୍ ମଧ୍ୟ ଲାଗିଛି। ଭାଇ, ଏଠି ପାଣି ଦେଉଛନ୍ତି ନା ଆପଣମାନେ? ଆଉ ଦେଖିବା, ଫ୍ରି ପାଣି ଗ୍ଲାସ୍ ପିଇଦେବା। ଲେଖା ହେଇଛି, ଆରମ୍ଭ ହେଇଗଲା। ଦେଖନ୍ତୁ, ଆରମ୍ଭ ହେଇଗଲା। ଏ ବାପ ବାପ, କି ସବୁ ଲୋକ! ଓ, ଆଜି ଅସଂଖ୍ୟ ଲୋକ ଆଜି। ଜଗନ୍ନାଥ ଟିଭିରେ ମଧ୍ୟ ଦେଖାଯାଉଛି, ଜଗନ୍ନାଥ ମହାପ୍ରଭୁଙ୍କର ପୂଜା କରିବା। ଦେଖନ୍ତୁ, ତାରେ ଟିଭି ବି ଲାଗିଛି, ଆପଣ ନ ଦେଖିପାରିବେ ଟିଭିରେ ବି ଦେଖିପାରିବେ। ବଳଦେବଜୀଉଙ୍କ ପୂଜା ଚାଲିଛି ଆଜି ଗଜାନନ ବେଶରେ। ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଆଜି ମିଳିବ। ଆରପଟେ ଚାଲ, ଆରପଟେ ଚାଲ, ଚାଲ, ସିଧା ଚାଲ, ସିଧା ଚାଲ। ଆରି ଭିତରେ ପଶିବା ପାଇଁ ଚେଷ୍ଟା କରିବୁ। ତ ଆଜ୍ଞା, ବର୍ତ୍ତମାନ ରଥ ପାଇଁ ତିନି ରଥ ସଜା ହେଲାଣି। ଦେଖନ୍ତୁ, ତିନି ରଥ ସଜା ହେଇଗଲାଣି। ଦେଖନ୍ତୁ, ଏଇ।
ଆପଣ ଦେଖିପାରୁଥିବେ ଦୂରରୁ, ମୁଁ ଆଉ ଟିକେ ପାଖକୁ ନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ରୁହନ୍ତୁ, ଦେଖନ୍ତୁ ଭକ୍ତଙ୍କର ଭିଡ଼ କେମିତି ଚାଲିଛି। ତା ଭିତରେ ଆମେ ଚାଲିଛୁ, ଦେଖିବା। ଏଇ ଦେଖନ୍ତୁ, ଏଇ ତିନି ରଥ କେମିତି ସଜା ହେଲେଣି ଦେଖନ୍ତୁ। ଏଇ ବହୁତ ବଢ଼ିଆ ରକମ ହେଇଛନ୍ତି। ଆପଣଙ୍କ ତାଳଧ୍ୱଜ, ଦର୍ପଦଳନ ଆଉ ନନ୍ଦିଘୋଷ, ତିନିଟା ରଥ ସଜା ହେଲେଣି। ତାପରେ 15 ଦିନ ପର୍ଯ୍ୟନ୍ତ ଆଉ ଦେଖିପାରିବେନି ଜଗନ୍ନାଥଙ୍କୁ। ଦେଖନ୍ତୁ ମାନେ କେତେ ସୁନ୍ଦର ହେଉଛି। ମୁଁ ଆପଣମାନଙ୍କୁ ସେଇଠି ନେଇ ଦେଖାଇ ଦେଉଛି ପୁରୀର ତିନି ରଥ ସଜା ହେଲେଣି କେମିତି। ଦେଖନ୍ତୁ, ଏଇ ତିନି ରଥ କେମିତି ସଜା ହେଲେଣି ଦେଖନ୍ତୁ ଆଜ୍ଞା। ଇଏ ହେଉଛି ଆପଣଙ୍କର ଶାଗୁଆ କଲର୍ର, ଏଟା ହେଉଛି ଆପଣଙ୍କର ନାଲିଆ କଲର୍, ଦେଖନ୍ତୁ ଅରେଞ୍ଜ କଲର୍। ଦେଖନ୍ତୁ ଏଇ ରତ୍ନ ବେଦୀରେ ଦେଖନ୍ତୁ, ଆଗକୁ ପୁଣି ଦେଖାଇ ଦେଉଛି। ମୁଁ ପାଖକୁ ନେଇକି ପୁରା ଦେଖାଇ ଦେଉଛି। ଆଜି ସଜା ହେଇଛି ବଢ଼ିଆ ରକମ ସଜା ବି ହେଇଛି, ଭଲ ଭାବରେ ସଜା ହେଇଛି ଆଜି। ଦେଖନ୍ତୁ ଆଜ୍ଞା, ରଥ ସଜା ହେଲାଣି। ଦେଖନ୍ତୁ, ଏଇ ରଥ ସଜା ହେଲାଣି। ଅଟକିଲା ନନ୍ଦିଘୋଷ ଚରୁବେଶର ଦର୍ଶନ ଦିଅ କାଳ। ଦେଖନ୍ତୁ, ଏଇ ରତ୍ନ ବେଦୀ ପୁରା ଦେଖାଇ ଦେଉଛି ରତ୍ନ ବେଦୀରେ। ଜୟ ଜଗନ୍ନାଥ। ଏ ଆଜ୍ଞା ବଡ଼ ଦାଣ୍ଡର ଅପୂର୍ବ ଦୃଶ୍ୟ ଆଜ୍ଞା। ଦେଖନ୍ତୁ, ପାଣି ସ୍ପ୍ରେ ବି ହେଉଛି, ଲୋକ ଏତେ ଯେଉଁ ପାଣି ସ୍ପ୍ରେ ବି ହେଉଛି। ଦେଖନ୍ତୁ ଆଜ୍ଞା, ତାରି ଭିତରେ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କୁ ପୁରୀର। ଦେଖନ୍ତୁ, ଏଇ ରଥ ସବୁ ସଜା ହେଇ ଦେଖନ୍ତୁ କେତେ ସମୟ ହେଇଛି। ବୁଝିଲେ, ବଳଦେବ ଜୀଉ, ସୁଭଦ୍ରା, ପ୍ରଭୁ ଜଗନ୍ନାଥ କେମିତି ଅଛନ୍ତି। ମୁଁ ଆପଣ ପାଖକୁ ନେଇକି ଟିକେ ଜୁମ୍ କରି ଦେଖେଇ ଦେଉଛି, କାରଣ ବର୍ତ୍ତମାନ ଭିଡ଼ ଭିତରେ ଦେଇ ହେବନି। ଦେଖନ୍ତୁ ଆଜ୍ଞା। ଆମେ ବର୍ତ୍ତମାନ ଚାଲିଲୁଣି। ଦେଖନ୍ତୁ, ଏଇ ରତ୍ନ ବେଦୀରେ ଶ୍ରୀଜୀଉଙ୍କୁ ଦେଖିବାର ଆମର ସୌଭାଗ୍ୟ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସଜା ଦେଖନ୍ତୁ ଆଜ୍ଞା। ଏଇ ମନୋରମ ଦୃଶ୍ୟ ମୁଁ ଆପଣମାନଙ୍କୁ ପାଖକୁ ନେଇକି, ଅତି ପାଖକୁ ନେଇକି ଦେଖାଇ ଦେଉଛି। ଦେଖନ୍ତୁ।
ଏକଥାକୁ ସ୍ପଷ୍ଟ କରାଯାଇଛନ୍ତି। 15 ଏବଂ 16 ନମ୍ବର ଶ୍ଲୋକରେ ନିରପେକ୍ଷ
ଦେଖନ୍ତୁ ତିନି ଠାକୁର କେମିତି ଆଜି ଗଜାନନ ବେଶରେ ଆଜି କେମିତି ଆଜି ସଜା ହେଇଛି ଆଜି ଶ୍ରୀମନ୍ଦିର ଆଜି। ଲୋକର ଆଜି ଲୋକାରଣ୍ୟ ପୁରା ଏକଦମ। ତା ଭିତରେ ଗଜାନନ ବେଶରେ ଆଜି ଶ୍ରୀଜୀଉଙ୍କର ଆଜି ଗଜାନନ ବେଶ। ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ ଆଜ୍ଞା। ପୁରା ଜୁମ୍ କରିକି କେତେ କ୍ଲିୟର ଭାବରେ ଦେଖେଇ ଦେଉଛି ଆପଣଙ୍କୁ। ଆଜି ସଜା ହେଇଯିବ, ମାନେ କେମିତି ସ୍ନାନ ପୂର୍ଣ୍ଣିମା ପାଇଁ କେମିତି ଆଜି ସଜା ହେଇଛି ଦେଖନ୍ତୁ ଆଜ୍ଞା। ବଡ଼ଦାଣ୍ଡ ଏଇ ପ୍ରଭୁଙ୍କର ଶ୍ରୀଜୀଉଙ୍କର ମନ୍ଦିର ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ ଆଜ୍ଞା। ରତ୍ନାବଳୀ ଠାକୁର ବସୁଛନ୍ତି ଆଜ୍ଞା। ପୁରା।
ଜୁମ୍ କରି ଦେଖନ୍ତୁ, କାହିଁକିନା ଲୋକଙ୍କ ଭିଡ଼ ଦେଖନ୍ତୁ ନା। ଆରି ଭିତରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ମାନେ ଲୋକଙ୍କ ଭିଡ଼ ଅଛି। ଆଉ ସେଇ ଅନୁସାରେ ଜୁମ୍ କରି ଦେଖନ୍ତୁ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ମାନେ ତିନି ଠାକୁର ରତ୍ନ ବେଦୀରେ। ଭକ୍ତମାନେ କହୁଛନ୍ତି ଜୟ ଜଗନ୍ନାଥ। ଦୀପ ସେବା ମଧ୍ୟ ଚାଲିଛି ଦେଖନ୍ତୁ। ମୁଁ ଗତ ଥର ଦେଖେଇଥିଲି ବୋର୍ଡ଼ ଥିବା ଅନନ୍ତ ବଳଦେବଜୀଙ୍କର ସ୍ନାନଯାତ୍ରା। ଏ ବର୍ଷ କେନେ ପ୍ରଭୁ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଦେଖେଇନି। ମନ୍ଦିରର ଦେଖିପାରୁଥିବେ। ଫଟୋ ଆଜ୍ଞା ବହୁତ ଉଠିଲେ, ଭିଡ଼ିଓ ବହୁତ ବନାଉଛି। ଭିଡ଼ ଭିତରେ ଆପଣ କ୍ୟାମେରା ନେଇକି ଯାଇପାରିବେନି, ଯେଉଁ ଭଳିଆ ଭିଡ଼ ଚାଲିଛି ବର୍ତ୍ତମାନ। ତଥାପି ମୁଁ ଆପଣମାନଙ୍କୁ ଦେଖେଇବି, ସମ୍ପୂର୍ଣ୍ଣ ଦେଖାଇ ପାରିବ ନାହିଁ, ଆପଣ ଟିଭି ମାଧ୍ୟମରେ ଦେଖିପାରୁଥିବେ। ତାପରେ ପୁରା ଫାଙ୍କା ପଡ଼ିବ, କାଲିଠୁ ଫାଙ୍କା। କାମ କେମିତି ଚାଲିଛି ଦେଖନ୍ତୁ। ତିନି ରଥ ଛିଡ଼ା ହେଇଛନ୍ତି।